Hi friends, good morning, welcome to my channel Style Life. ଦେଖନ୍ତୁ, ଆମେ ପୁଣି ବସ୍ରେ ବସି ଚାଲିଲୁ। ଏବେ ଭୁବନେଶ୍ୱରରୁ ବସ୍ ଧରିଦେଲୁଣୁ। ରାତିରୁ ଉଠି ପଡ଼ୁଛୁ, ସେଥିଲାଗି ନିଦ ଲାଗୁଛି। ହାଇ ବସ୍ରେ ହାଇ ଉପରେ ହାଇ ମାରୁଛି। ପୁଅର ମୋର ଏବେ ଚାଲିଲୁ। ବସ୍ରେ ତ ଯିବା ଆସିବା କରିବା ବହୁତ କଷ୍ଟ, କିନ୍ତୁ କ'ଣ କରିବୁ, ବାଧ୍ୟତା ଆସିବା ପାଇଁ ହିଁ ପଡ଼ୁଛି। କାମ ଥିଲା ଯେହେତୁ ପୁଣି ଆସିଲୁ। ଆମେ ତ ଏବେ ଖାଲି ଯିବା ଆସିବା ଯିବା ଆସିବା ହିଁ ଚଲେଇଛୁ। ବସ୍ ବାଲାକୁ ଧର ପୋଷୁଛୁ ଆଉ ବସ୍ ତେଲ ସବୁ ଚାଲିଛି ଆମର। ଆଉ ଏବେ ଆସିବାର ନାହିଁ, କାରଣ ପୁଅର ସ୍କୁଲ ଖୋଲିଗଲାଣି। ମୁଁ ସେଥିଲାଗି ଆଉ ନ ରହିକି ପଳେଇ ଆସିଲି ବହୁତ ଜଲ୍ଦି। ଦେଖିବା, ହଜବେଣ୍ଡ ତ ଅଛନ୍ତି, ଯାଇ ପହଞ୍ଚିଲା ବେଳକୁ 2ଟା 2:30 ହେଇଯାଇଥିବ। ହଜବେଣ୍ଡ କ'ଣ ସବୁ ରୋଷେଇ କରିଛନ୍ତି ଦେଖିବା। ଆଉ ଯାହା ତ କିଛି କରିଥିବେ, କାରଣ ଯେହେତୁ ଘରେ ଅଛନ୍ତି, କିଛି ତ ଆମ ପାଇଁ କରିଥିବେ। ଆମେ ଯାଇ ରୋଷେଇ କରି ଖାଇବା ସମ୍ଭବ ନୁହଁ, ସେ କରିଥିବେ। ଦେଖାଯାଉ କ'ଣ। ଆମେ ଏବେ ଆସି ପୋଲସରା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ହଜବେଣ୍ଡ ଆମକୁ ନେଇକି ଆସୁଛନ୍ତି। ବାଟରେ ଆମ୍ବ କିଣିକି ଆଣିଲୁ। ଏଠି ଗୋଟେ ବରଯାତ୍ରୀ ବୋଧେ ବାହାଘର ହବ, ସେଥିଲାଗି ପ୍ରସେସନ୍ ଯାଉଛି। ସାଉଣ୍ଡ ଠିକ୍ ସେ ଶୁଭୁଥିବ କି ନାହିଁ। ଚାଲିଲୁ ଘରେ, ବହୁତ ଜୋରେ ଭୋକ ହେଲାଣି, ଘରେ ଯାଇ ଖାଇବୁ।
ଆସିଲୁ ଆମେ ଆମର ନିଜ ସ୍ଥାନକୁ।
ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 5 ଦିନ।
ଚାଲ।
ମଙ୍ଗଳ, ସରି, ଗୁରୁ, ଶୁକ୍ର, ଶନି, ରବି, 4 ଦିନ।
ମଙ୍ଗଳ 4 ଦିନ ଆମେ ବନ୍ଦ।
ଇଏ କଣ ଏମିତି ତଳେ ଥୁଆ ହେଇଛି ସବୁ? ରୋଷେଇ ହେଇଛି। ଇଏ କ'ଣ?
ଇଏ ବି ଅଛି ଏଇଟା।
ବୋପାଲୋ।
କଢ଼େଇରେ ପନିର।
ରୁହ ବା, ସେ ଧୋଇ ହେଇନି, ତମେ ଖୋଲି ପକେଇଲେଣି ସବୁ, କାଢ଼ିଲେଣି।
Thank you ବାପା।
ଚାଲ ଖାଇଦେବା ଆଗ, ଭୋକ ଜୋରେ ହେଲାଣି ସତରେ।
Thank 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 thank.
ଦେ ଗୋଡ଼ ଧୁଅ, ଥାଙ୍କୁ କହିକି ନା ଗୋଡ଼ ଧୋଇକି ସେ ଡ୍ରେସ୍ ଖୋଲିଦେ ବାଥରୁମରେ। ଚାଲ ଖାଇବା। ଏବେ ଯିବୁ, ଏବେ ଧୁଆ ଧୋଇ ହେଇକି ଖାଇବୁ।
ହଁ, ସାରିଲାଣି।
କ'ଣ କରୁଛନ୍ତି ଦେଖୁଛି, ରୋଷେଇ ଅଛି। ଖାଦ୍ୟ ପାଇଁ ବସି ପଡ଼ିଲୁ।
ପନିର ନଉନୁ, ପନିର।
ଭୋକ ଜୋରେ। ଦେଖନ୍ତୁ କ'ଣ ରୋଷେଇ କରିଛନ୍ତି।
ମୋର ନାଇଁ।
ଭାତ, ଡାଲି, ହଁ, ତୋ ପସନ୍ଦ ଜିନିଷ ହେଇଛି। ଆଉ ପନିର, ଆଳୁ ପୋଟଳ ତରକାରୀ, କାକୁଡ଼ି, ପାମ୍ପଡ଼। କିନ୍ତୁ ଘରର ଅବସ୍ଥା ରଖିନାହାନ୍ତି ରୋଷେଇ ଘରର। ମୁଁ ନୁହଁ, ଆଉ କ'ଣ କୁଁ। ନଙ୍ଗୁ ହେଇ ତାର ଆମର ଏଇଠି ବସି ପଡ଼ିଲେ ଖାଇବାକୁ। ମୁଁ ବି ଏଠି ବସି ଖାଉଛି। ଆମେ 2 ଜଣ ଖାଉଛୁ ଏଠି ବସି।
ତିନି ଜଣ ନା ଦି ଜଣ?
ଆମେ 2 ଜଣ, ତୁ ଆଉ ଛୋଟ। ତରକାରୀଟା ବାପା କେମିତି କରିଛନ୍ତି ଟିକେ କହ।
କି ମସ୍ତ ମସ୍ତ ଜବରଦସ୍ତ।
ମୋର ଡାଇଲଗ କୁହନ୍ତୁ। ମସ୍ତ ମସ୍ତ ଜବରଦସ୍ତ। ସତରେ ତରକାରୀଟା ବହୁତ ଭଲ ହେଇଛି।
ସତରେ କହୁଛୁ ନା ମନକୁ ମିଛରେ କହୁଛୁ?
ସତ କହୁଛି ବା, ତରକାରୀଟା ବହୁତ ଭଲ ହେଇଛି। ଆଜି ବେଶୀ ବାଧା ଲାଗିଲାନି, କାରଣ ଘୋଡ଼ା ଗଡ଼ା ଆଉ କଥା ବାଧା ହେଲାନି, କିନ୍ତୁ ବସ୍ ଭିଡ଼ ହେଇଥିଲା, ବହୁତ ଭିଡ଼।
ବାପା ଦେଢ଼ ଦେଢ଼ ଟିକେ ମସଲା ପକେଇ ଦେଇଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଆସିଲି ବସ୍ ଛଡ଼ିକି। ନାଇଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମୁଁ ଆଜି ଏକୁଟିଆ ଆସିଲି। ଆଉ ଗୋଟେ ବଢ଼ିଆ କଥା କହିବୁନି, ବସ୍ ବାଲା ଗୁଡ଼ା ଏତେ ହାରାମି, ସେ କଣ୍ଡକ୍ଟର ଗୁଡ଼ାକ।
ହଁ, ପଇସା ନେଲା?
ପଇସା ତ ମୁଁ ନାଇଁ, ସେ କଥା ନାହିଁ, ପଇସା ତ ଟିକେଟ୍ କଲେ। ଗୋଟେ ଝିଅଟେ ବ୍ରହ୍ମପୁର ଯିବ, ତାକୁ ପୋଲସରା ବସରେ ଉଠେଇ ଦେଇଛନ୍ତି।
ତାକୁ ଏଇଆଡ଼େ ବସେଇଦେଲା।
ଏତେ ହାରାମି। ସେ ଖଲିକୋଟରେ ଆସି କହୁଛି, ସେ ପୁଣି ପଚାରିଛି ବ୍ରହ୍ମପୁର କେତେବେଳେ ପହଞ୍ଚିବ, 2:30 କହିଛନ୍ତି ତାକୁ, ହେଲା। ମାନେ ଟିକେଟ୍ କରନ୍ତି ଯିଏ, ଯେଉଁ ଟିକେଟ୍ କରେ, ଏ ଲୋକଟା, ଏ କଣ୍ଡକ୍ଟରଟା ନଥିଲା ସେତେବେଳେ ଯିଏ ଟିକେଟ୍ କରିଥିଲା।
ହୁଁ।
ମୁଁ ବି ଯାହା ସହିତ ଯାହା ପାଇଁ ଟିକେଟ୍ କରିଥିଲା, ଇଏ ନଥିଲା, ଏ ବୁଢ଼ାଟା କଲା। ସିଏ ଆସି ଖଲିକୋଟରେ କହୁଛି ମୋତେ ପୋଲ। ମୁଁ ପଚାରିଲି ତ ପୋଲସରା କେତେବେଳେ ପହଞ୍ଚିବ, କ'ଣ କହିଥିଲ?
ବନ୍ଦ କରୁନୁ।
ମୁଁ ଏଇଟା କହିବା ଗୋଟେ କହିବାକୁ ଚାହୁଁଛି।
ହାରାମି କିନ୍ତୁ।
ବସ୍ ବାଲା ଗୋଟେ ଭାରି ଖରାପ ଅଛନ୍ତି, ସତ କଥା ଏଇଟା। ଗୋଟେ ପିଲାକୁ ବ୍ରହ୍ମପୁର କହିକି ପୋଲସରା ବସ୍ରେ ଉଠେଇ ଦେଇଛନ୍ତି। ସେ ଆସି ଖଲିକୋଟରେ ପଚାରୁଛି ଯେ ମୋତେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ପହଞ୍ଚାଇବା ପାଇଁ କ'ଣ ପାଇଁ ଏଠି ଉଠେଇଛନ୍ତି? ନା, ମୁଁ ଉଠେଇନି, ସିଏ ଉଠେଇଛି। ମାନେ ତାଙ୍କର ଆଗରୁ ଚାଲିଛି। ସେ କହୁଛି, ସେ ଲୋକଟା ଏଇ କରୁଛି, 2ଟା ଲୋକ ପିଲାଙ୍କୁ ଉଠେଇଛି, ଗୋଟେ ଝିଅଟା ଗୋଟେ ପୁଅଟାକୁ।
ହୁଁ।
ହେଲା, ତାକୁ ଓହ୍ଲେଇଲେ। ବ୍ରହ୍ମପୁର ଖଲିକୋଟ ଯେଉଁ ଯାଉନି ବ୍ରହ୍ମପୁର ବସ୍, ସେଥିରେ ଚଢ଼େଇଲେ। କହିଲେ ତୁମେ ପଇସା ଦେବନି। ପଇସା ନଦେଲେ ବି ଗୋଟେ ଝିଅଟା ହଇରାଣ ହେବନି କହିଲ? ଏମିତି ଲୋକ ଦେଖି ରଖି କାମ କରିବା କଥା। ଏମିତି ଇଏ ତ ସେ ଝିଅଟା ପଢ଼ିବା କଥା। ପୋଲସରା ପୋଲସରା ଲେଖା ହେଇଛି, ବ୍ରହ୍ମପୁର ଲେଖା ହେଇଛି କି?
ସେଇଟା କଥା।
ଦୁଇ ଜଣଙ୍କ ଭୁଲ ହେଇଛି, କିନ୍ତୁ ଏମାନେ ବି ଭୁଲ। ହଉ, ଖାଇଦିଅ। ମୋତେ ଭାରି ଇଏ ଲାଗିଲା। ମୁଁ କହିଲି ଆଉ ଗୋଟେ ସ୍ତ୍ରୀ ଲୋକଟା, ମୁଁ କେମିତି ଝିଅ ପିଲାଟା ଉଠେଇ ଦେଉଛ ତୁମେ? ଝିଅ ପିଲା ହୁଅ କି ପୁଅ ପିଲା ହୁଅନ୍ତୁ, କେମିତି ମିଛ କହିକି ଉଠେଇ ଦେଉଛ? ହଉ, ଏବେ ଖାଦ୍ୟ ଖାଅ।
ପଇସା କଣ ପାଇଁ?
ପଇସା ପାଇଁ କହୁଛି।
ପଇସା।
ପୁଣି ସେ ଯେଉଁ ବୁଢ଼ୀଟା ଅଛି କହୁଛି ବ୍ରହ୍ମପୁର 300 ଟଙ୍କା ନେଉଛି, ଆମେ 250 ଟଙ୍କା ଉଠେଇ ଦେଉଛୁ। ମୁଁ 250 ଟଙ୍କା ନିଅ କି 200 ଟଙ୍କା ନିଅ, ସେ 300 ଟଙ୍କା ଦେଇଯିବ ମନା କରିଥିଲେ କି ତୁମକୁ?
ଆପଣ ଖାଆନ୍ତୁ।
ଆମେ ଏବେ ଖାଉଛୁ, ଭୋକ ଜୋରେ। ଦହିବରା ଆଳୁଦମ ଖାଇକି ଆସିଥିଲୁ।
ବାବା ରାଗିଲାଣି, ଖା।
ପରେ ଆପଣଙ୍କ ସହିତ କଥା ହେବା। Hi friends, good evening. ମୁଁ ଖରାବେଳେ ଯେଉଁ ବ୍ଲଗ୍ କରିଥିଲି, ତାପରେ ଆଉ କିଛି ବ୍ଲଗ୍ କରିନି, କାରଣ ବହୁତ ଜୋରେ ହାଲିଆ ଲାଗିଲା, ଖାଇକିନା ଶୋଇପଡ଼ିଥିଲି। ଏବେ ସକାଳେ ତ ତରକାରୀ ରହିଯାଇଛି, ସେଥିଲାଗି ଏବେ ଭାବିଲି ଇଟଲି କରିଦେବି। ଆଉ ରଜର କିଛି ଇଟଲି ଆଣ ରହିଛି, ପ୍ଲସ୍ କିଛି ଚକୁଳି ପାଇଁ ଆଣ ଯେଉଁ କରିଥିଲି ସେଇଟା ବି ରହିଯାଇଛି। ମୁଁ ତ ଗାଁକୁ ପଳେଇଥିଲି, ସେଥିଲାଗି ଆଜି ମିଶାମିଶି କରି ଦୁଇଟା ପିଠା କରିଦେବି। ଚକୁଳି ହେବ, ଇଟଲି ବି ହେବ। ଏଠି ଦୁଇଟା ବସେଇ ଦେଇଛି ଚକୁଳି ଇଟଲି ପାଇଁ। ଇଟଲିର ଆଉ ଦେଖନ୍ତୁ କେତେ ଛୋଟ ଇଟଲି ଛାଞ୍ଚଟା, ମାଜିବା ପାଇଁ ବହୁତ ସୁବିଧା ହେବ, ସେଥିଲାଗି ମୁଁ ଏଇଟା ନେଇଛି। ଆଉ ଏବେ ଏପଟେ ଇଟଲି, ଏପଟେ ଚକୁଳି ବସେଇଦେଲେ ଜଲ୍ଦି ହେଇଯିବ ଆଉ ଜଲ୍ଦି ବି ଖାଇକି ଶୋଇପଡ଼ିବୁ। କାଲିଠୁ ପୁଣି ପୁଅର ସ୍କୁଲ ଷ୍ଟାର୍ଟ ହେବ। ଏଇଟା ତେଲ ଲଗେଇଦେବା, ନହେଲେ ଛାଡ଼ିବନି କାଳେ। ଗୋଟେ ଥରେ ଦୁଇଟା ପିଠା କରିଦେବି। ଆଉ ଏପଟେ ଇଟଲି ବି ବସେଇଦେଲି, ଏବେ ଚକୁଳି କରିଦେବା ଯେତିକି ବି ଆଣ ଅଛି। ଖାଲି ଚକୁଳି କରିଦେଇଥାନ୍ତି, କିନ୍ତୁ ଯେହେତୁ ଆଣ କମ୍ ଅଛି, ତିନି ଜଣଙ୍କୁ ଅଣ୍ଟିବନି, ସେଥିଲାଗି ଅଳ୍ପ ଇଟଲି କରିଦେଲି ଆଉ ଅଳ୍ପ ଚକୁଳି କରିଦେଲି, ଆଉ ହେଇଯିବ। ଏବେ ମୋର ପ୍ରାୟ ଚକୁଳି ସରି ଆସିଲାଣି, କିନ୍ତୁ ଇଟଲି ବସିଛି, ଇଟଲି ହେଇନଥିବ ବୋଧେ। ଏଇଟା ହେଇଯାଉ, ତାପରେ ଦେଖିବା। ମୋର ଏଠି ଚକୁଳି ହେଇଗଲା, ପାଞ୍ଚଟା ହେଇଛି। ଇଟଲି ବି ହେଇଗଲାଣି, ମୁଁ ଦେଖିଦେଇଛି, ସିଝିଗଲାଣି। ଆଉ ମୁଁ ଏଠି ଚା ବସେଇ ଦେଇଛି, କାରଣ ମୁଣ୍ଡଟା କ'ଣ ହେଉଛି। ଆସିକିନା ଏବେ ଇଟଲିଟା କାଢ଼ିଦେବା। ପୁଅ ତ ସେପଟେ ପାଠ ପଢ଼ୁଛି, ଦେଖିଦେଉଛି। ତାତିଗଲା ହାତ। ଖାଇଦେବୁ, କାରଣ ସକାଳ ତରକାରୀ ଅଛି, କାଳେ ଖରାପ ହେଇଯିବ। ମୁଁ ତାକୁ ଫ୍ରିଜରେ ବି ରଖିନି। ଖାଇଦେବୁ ଜଲ୍ଦି, ବହୁତ ବ୍ୟସ୍ତ ଲାଗିଲାଣି, ଶୋଇପଡ଼ିବା। ଏଠାରେ ଲାଗିଯାଉଛି। ଦେଖନ୍ତୁ, ଇଟଲିଟା ଟିକେ ଲାଗିଯାଉଥିଲା, ମୁଁ ସେଥିରେ ଟିକେ ପାଣି ପକେଇଦେଲି, ସେଇଟା ବହୁତ ଭଲ ଭାବେ ଛାଡ଼ିଗଲା, ଆଉ ଲାଗିଲାନି, ପୁରା ସଫା ହେଇ ଛାଡ଼ିଗଲା। ସଫ୍ଟ ବି ହେଇଛି, ସଫ୍ଟ ହେଇଛି। ସେ ଟିକେ ପାଣି ପକେଇଦେବି ଟ୍ୟାପ୍ରେ।
ଭଲସେ ଛାଡ଼ି ଯାଉଛି। ମୁଁ ଭାବେ ଏ ଆଇଡ଼ିଆଟା କାମ ଦେବନି, କିନ୍ତୁ ଦେଉଛି। ମୁଁ ଏ ଆଇଡ଼ିଆଟା ମୋ ଶାଶୁଙ୍କଠୁ ଦେଖିଛି। ସେ ଥରେ ଏମିତି ଇଟଲି କରୁଥିଲେ, ଗଳି ପଡ଼ିଥାନ୍ତା, ଏବେ ଯାଇଥାନ୍ତା, ସବୁ ତଳେ ପଡ଼ିଯାଇଥାନ୍ତା। ସେ ଥରେ ଏମିତି ଇଟଲି କରୁଥିଲେ, ପାଣି ପକେଇଦେଲେ, ସବୁ ଛାଡ଼ିଗଲା ପୁରା, ଟିକେ ବି ଲାଗିଲାନି। ଦେଖନ୍ତୁ, ଟିକେ ବି ଲାଗିନି। ହେଇଗଲା ଏବେ ଇଟଲି ଚକୁଳି ସବୁ ରେଡ଼ି, ତରକାରୀ ବି ରେଡ଼ି। ଦେଖେଇ ଦେଉଛି ପୁଅ କ'ଣ କରୁଛି। ଆଖି ପୁରା ନିଦ ଜୋରେ, କାହିଁ ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କାମ ସରିନି। ପୁଅ ଏପଟେ, ସିଏ ବି ହାଲିଆ ହେଇଯାଇଛି। କୁଆଡ଼େ ଗଲା? ବହିପତ୍ର ପଡ଼ୁଛି, ସାର୍ କୁଆଡ଼େ ଗଲେଣି ଉଠିକି। ସିଏ ବି ଫୁଲ୍ ହାଲିଆ ବସ୍ରେ ଆସି, କିନ୍ତୁ ତଥାପି ପାଠ ପଢ଼ୁଛି, କାରଣ କାଲି ସ୍କୁଲ ଯିବ। ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଇଗଲାଣି। ଆମେ ଖାଲି ଏପଟ ସେପଟ ଟିକେ ବୁଲୁଛୁ ନା ଗନ୍ଧନ? କାଲି ସ୍କୁଲ ଯିବ, ସେଥିଲାଗି ଯାହା ବି ହେଲେ ଆଜି ଟିକେ ପାଠ ପଢ଼ିବା ପାଇଁ ପଡ଼ିବ। କାଲି ରୁଟିନ୍ ଯାହା ଅଛି।
Bye.
ହାଏ ହାଏ।
Bye. Bye.
Bye. କାଲି ପୁଅ ପାଇଁ ପୁର ଦିଆ ଇଟଲି କରିଦେବି, ପୁଅ ନେଇକି ଯିବ ନାଇଁ ଟିଫିନ୍। ପୁର ଦେଇକି ଇଟଲି କରିଦେବି, ନଡ଼ିଆ ଚିନି ପୁର ଦେଇକି ସେ ଟିଫିନ୍ ନେଇକି ଯିବ। ହଉ, ଠିକ୍ ଅଛି। ବହୁତ ଜୋର ନିଦ ଯାଉଛି, ଏବେ ଖାଇ ପିଇ ଦେବୁ, ଆରାମସେ ଶୋଇପଡ଼ିବୁ। କାଲି ସକାଳେ ପୁଣି ଆଉ ଗୋଟେ।
ଭିଡ଼ିଓଟା ଏବେ ଭିଡ଼ିଓ ଏଣ୍ଡ ହେଲା।
କାହିଁ, ତୁ କ'ଣ କହିବୁ କି? କହୁନୁ।
ନା, ଆଉ।
ଆଉ ଭିଡ଼ିଓ ହେବ।
ପ୍ଲିଜ ଭିଡ଼ିଓ ଦିଆଯାଉ ମୋ ସାଙ୍ଗ।
ହଉ, ହଁ।
ମୋ ସାଙ୍ଗ।
ହଁ, ତା ସାଙ୍ଗ ବନିଯା। ହଉ, ଠିକ୍ ଅଛି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ଭିଡ଼ିଓରେ ନୂଆ ସକାଳେ ଦେଖା ହେବା। ରହୁଛି, ବାଏ। ମୁଁ କେମିତି ପୁର ଦିଆ ଇଟଲି କରେ କାଲି ଦେଖେଇଦେବି। Bye, good night.